ମୁଁ ବାଲେଶ୍ୱର ଆଷ୍ଟ୍ରୋଫାର୍ମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ବିଷୟବସ୍ତୁଟି ରହିଛି ଇଏ ପୁଣି ସେଇ ମକର ରାଶି ବିଷୟରେ। ମକର ରାଶି ହେଇଥିବ, ଆଜିର ପଙ୍କ୍ତି ରହିଛି ମକର ରାଶି, ଏବଂ ଆପଣ ଯଦି କନ୍ୟା ଏବଂ ତୁଳା ଲଗ୍ନ ହେଇଥିବ, ନିଶ୍ଚିତ ଭାବେ ଇଏ ଅତ୍ୟନ୍ତ ଉତ୍କୃଷ୍ଟ ସମୟ, ଏ ଚାର୍ ଚାନ୍ଦ ଲାଗିବାର ସମୟ। ଇଏ ଯିବା ଆମେ କଥାର ପୁଙ୍ଖାନୁପୁଙ୍ଖକୁ। ଯଦି ଆମେ ଯିବା ମକର ରାଶି, ମକର ରାଶି ଯିଏ ତିନୋଟି ଯାକ ଯୋଗକାରକ ଗ୍ରହ, ମୁଖ୍ୟ ଗ୍ରହ ଶନି, ଶୁକ୍ର ଏବଂ ବୁଧ, ଏ ତିନୋଟି ଯାକ ଗ୍ରହ ବର୍ତ୍ତମାନ ମକର ପାଇଁ ଶୁଭ ଭାବରେ ବିରାଜମାନ କରୁଛନ୍ତି, ଶୁଭ ସ୍ଥାନରେ ଅଛନ୍ତି। ଶନି ଅଛନ୍ତି ତୃତୀୟରେ, ଆପଣଙ୍କର ଶୁକ୍ର ଆସୁଛନ୍ତି ତାଙ୍କ ନିଜ ଘରକୁ 29 ତାରିଖଠୁ, ଜୁନ୍ 29ଠୁ କନ୍ୟା ଆପଣଙ୍କର ବୃଷ ରାଶି ତାଙ୍କ ନିଜ ରାଶିକୁ, ଏବଂ ବୁଧ ବର୍ତ୍ତମାନ କର୍କଟରେ ସପ୍ତମ ସ୍ଥାନରେ ବିଦ୍ୟମାନ। ତେଣୁ ଯଦି ଆମେ ଯିବା ଲଗ୍ନ କଥାକୁ ବିଚାର କରିବା, ଦେଖନ୍ତୁ ରାଶି ହେଲା ଆପଣଙ୍କର 2.5 ଦିନର କଥା, ଗୋଟେ ରାଶି 2.5 ଦିନ ଗୋଟିଏ ରାଶି ଚଳୟମାନ ହୁଏ, କିନ୍ତୁ ଲଗ୍ନ ଏମିତି ଏକ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତରେ କି ଇଏ ଗୋଟିଏ ଦିନରେ ଭାଗ ହୋଇଯାଏ ଇଏ 24ଟି ଲଗ୍ନକୁ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ 12ଟି ଲଗ୍ନ ଏବଂ ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ ପୁଣି 12ଟି ଲଗ୍ନ। ତେଣୁ ଗୋଟିଏ 24 ଘଣ୍ଟାକୁ ଇଏ ଭାଗ ହେଇଯାଇଛି 24ଟି ଲଗ୍ନରେ। ତେଣୁ ଯଦି ଆମେ ରାଶିକୁ ବିଚାର କରିବା, ଯଦି ଲଗ୍ନକୁ ବିଚାର କରିବା, ନିଶ୍ଚିତ ଭାବେ ଲଗ୍ନର ବିଚାର ଅନୁସାରେ ସତ୍ୟତା ବହୁତ କିଛି ଆସିଥାଏ। ରାଶି ବିଚାରଠୁ ଲଗ୍ନ ବିଚାରର ପାର୍ଥକ୍ୟ ଅଲଗା। ତେଣୁ ଲଗ୍ନ ହିଁ ରାଶିଠୁ ଲଗ୍ନର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଆମେ ଯିବା କନ୍ୟା ଲଗ୍ନ ହେଇଥିବ, ତୁଳା ଲଗ୍ନ ହେଇଥିବ, ଯଦି ଆପଣଙ୍କର ରାଶି ହେଲା ମକର। ଦେଖନ୍ତୁ କନ୍ୟା ଲଗ୍ନ ଏବଂ ତୁଳା ଲଗ୍ନ ପାଇଁ ଇଏ ତିନୋଟି ଯାକ ଗ୍ରହ ଆପଣଙ୍କର ଶନି ହେଉ, ଶୁକ୍ର ହେଉ ଏବଂ ବୁଧ ହେଉ, ତିନୋଟି ଯାକ ମକର ରାଶି ପାଇଁ ଯେଉଁମାନେ ହିଁ ମୁଖ୍ୟ ଯୋଗକାରକ ଗ୍ରହ ତିନୋଟି ଯାକ, ଏ ତିନୋଟି ଯାକ ଗ୍ରହ ଇଏ କନ୍ୟା ଲଗ୍ନ ଏବଂ ତୁଳା ଲଗ୍ନ ବ୍ୟକ୍ତିବିଶେଷଙ୍କର ମଧ୍ୟ ଯୋଗକାରକ। ତେଣୁ ଲଗ୍ନ ପାଇଁ ଯୋଗକାରକ, ରାଶି ପାଇଁ ଯୋଗକାରକ। ଯେତେବେଳେ ରାଶି ସହିତ ରାଶିର ଯୋଗକାରକ ସହିତ ଲଗ୍ନର ଯୋଗକାରକ ହେଇଯାଆନ୍ତି, ଇଏ ନିଶ୍ଚିତ ଭାବେ ତାଙ୍କର ଗୋଟେ ବାଲାନ୍ସ ଆସିଯାଏ ଏବଂ ନିଶ୍ଚିତ ଭାବରେ ଇଏ ବ୍ୟକ୍ତିବିଶେଷକୁ ଅତ୍ୟନ୍ତ ସୁନ୍ଦର ଭାବେ ପ୍ରଭାବିତ କରନ୍ତି। ସମସ୍ତ ଶୁଭ ଫଳ ଦେବାରେ ସେମାନେ ପାରଙ୍ଗମ ହୁଅନ୍ତି ଏବଂ ନିଶ୍ଚିତ ଭାବରେ କନ୍ୟା ଲଗ୍ନ ତୁଳା ଲଗ୍ନ ବ୍ୟକ୍ତିବିଶେଷଙ୍କର ଇଏ ନିଶ୍ଚିତ ଭାବେ ଚାର୍ ଚାନ୍ଦ ଲାଗିବାର ସମୟ। କାରଣ ତାଙ୍କ ରାଶିର ଯିଏ ଆପଣଙ୍କର ଯୋଗକାରକ ଗ୍ରହ, ଲଗ୍ନ ପାଇଁ ମଧ୍ୟ ଯୋଗକାରକ ଗ୍ରହ ଯେତେବେଳେ ସମାନ ହେଇଗଲେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଇଏ ସୁନ୍ଦର ସମୟ ବର୍ତ୍ତମାନ ବହୁତ ସୁନ୍ଦର ସମୟ। ବର୍ତ୍ତମାନ ଷଷ୍ଠରେ ମଧ୍ୟ ଅଛନ୍ତି ରବି, ଇଏ ମଧ୍ୟ ଆପଣଙ୍କ ପାଇଁ ଯେତେ ରାଶିର ଷଷ୍ଠରେ ଅଛନ୍ତି ରବି, ଇଏ ମଧ୍ୟ ଯଦି ଆମେ ଚିନ୍ତା କରିବା କନ୍ୟା ଏବଂ ତୁଳା ଲଗ୍ନ ବିଶେଷ ପାଇଁ ବର୍ତ୍ତମାନ ବି ଇଏ ରବି ମଧ୍ୟ ତାଙ୍କର ଯୋଗକାରକ ହୋଇ ସାବ୍ୟସ୍ତ ହେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ କନ୍ୟା ଲଗ୍ନ ତୁଳା ଲଗ୍ନ ଏ ସୁନ୍ଦର ସମୟ। ଯଦି ତୁଳା ଲଗ୍ନ ଆପଣ ହିଁ ଦେଖନ୍ତୁ, ବର୍ତ୍ତମାନ ତ ଶନି ଷଷ୍ଠରେ ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଭାଗ୍ୟସ୍ଥାନରେ ଯଦି ଲଗ୍ନକୁ ଦେଖିବା, ଭାଗ୍ୟସ୍ଥାନରେ ବର୍ତ୍ତମାନ ବୃହସ୍ପତି ଅଛନ୍ତି ମଧ୍ୟ। ତେଣୁ ଇଏ ମଧ୍ୟ ଅନେକ ସୁନ୍ଦର କଥା। ଏକାଦଶ ସ୍ଥାନରେ ଆପଣ ଅଛନ୍ତି ରବି, ଇଏ ବହୁତ ବଢ଼ିଆ କଥା। ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି ମଙ୍ଗଳ ଏବଂ କେତୁ, ଇଏ ମଧ୍ୟ ବହୁତ ଏକାଦଶ ସ୍ଥାନରେ ମଙ୍ଗଳ କେତୁ ନିଶ୍ଚିତ ଭାବେ ଯୋଗକାରକ। ଏ ସମୁଦାୟ ଲାଭ ଆପଣ ନିଶ୍ଚିତ ଭାବେ ତୁଳା ଲଗ୍ନ ବ୍ୟକ୍ତି ବିଶେଷ ଇଏ ବୃହସ୍ପତି ହେଉ, ଆପଣଙ୍କ ରବି ହେଉ, ମଙ୍ଗଳ ହେଉ, ଇଏ ଶନି ହେଉ, ଆପଣ ଶୁକ୍ର ହେଉ, ଇଏ ବୁଧ ହେଉ, ଏ ସମସ୍ତଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବେ ଲାଭପ୍ରାପ୍ତ ହେବେ ଏବଂ ଇଏ ସୁନ୍ଦର ସମୟ ନିଶ୍ଚିତ ଭାବେ ଆପଣଙ୍କୁ ଇଏ ଅତି ସୁନ୍ଦର ସମୟ ଦେଇ ଆପଣ ଗତି କରିବେ। ତେଣୁ କନ୍ୟା ରାଶି କଥା ବି ଯଦି ଆମେ ଚିନ୍ତା କରିବା, କନ୍ୟା ରାଶିରେ ସେମିତି ଆପଣଙ୍କର ବର୍ତ୍ତମାନ ସପ୍ତମରେ ଅଛନ୍ତି ଶନି। ଲଗ୍ନକୁ ଯଦି ଆମେ ହିସାବ କରିବା, ଆପଣଙ୍କର ସପ୍ତମ ସ୍ଥାନକୁ, ଲଗ୍ନର ସପ୍ତମ ସ୍ଥାନରେ ବର୍ତ୍ତମାନ ଶନି ଅଛନ୍ତି ଏବଂ ଆପଣଙ୍କର ଲଗ୍ନକୁ ଯଦି ଆମେ ହିସାବ କରିବା, ଆପଣଙ୍କର ମଧ୍ୟ ଇଏ ଲଗ୍ନ ଅନୁପାତରେ ଆପଣ ଶୁକ୍ର ମଧ୍ୟ ଆପଣ ଯିବେ ଇଏ ନବମ ସ୍ଥାନକୁ, ଅତି ସୁନ୍ଦର ସ୍ଥାନ। ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଯେତେ କର୍କଟରେ ଅଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଇଏ ମଧ୍ୟ ଯୋଗକାରକ ହେଇ ଇଏ ରହିଛନ୍ତି, ଇଏ ଅତ୍ୟନ୍ତ ଶୁଭ। ତେଣୁ ନିଶ୍ଚିତ ଭାବରେ ଆପଣ ଦୁଇଟି ଯାକ ଲଗ୍ନର ବ୍ୟକ୍ତିବିଶେଷ ଯଦି ଆପଣଙ୍କର ମକର ରାଶି ନିଶ୍ଚିତ ଭାବରେ ବର୍ତ୍ତମାନ ଅତି ସୁନ୍ଦର ଭାବରେ କିଛି ହାରିବାର ନାହିଁ, ଜିତି ଜିତି ଚାଲିବାର ସମୟ। ସବୁକିଛି ଆପଣ ହାତ ପାହାନ୍ତାକୁ ଆସିଯିବ। ସବୁକିଛି ଆପଣଙ୍କର ଅର୍ଥ ଠାରୁ ଆରମ୍ଭ କରି, ଆପଣଙ୍କର ଚାକିରି ଠାରୁ ଆରମ୍ଭ କରି ଏସବୁ ଯାକ ଡେଭଲପମେଣ୍ଟର ସମୟ ଆପଣଙ୍କର। ଆପଣ ନିଶ୍ଚିତ ଭାବରେ ଏ ସମୟର ସଦୁପଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ସୁନ୍ଦର ସମୟ ଅପେକ୍ଷା କରିଛି। ନିଶ୍ଚିତ ଭାବରେ ଆପଣଙ୍କର ଏ ସମୟରେ ଅନେକ ପ୍ରକାର ଉନ୍ନତି ପ୍ରଗତି ହେବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟକୁ ସଦୁପଯୋଗ କରି ଆଗେଇବାର ଗୋଟେ ଯୋଜନା କରନ୍ତୁ ଏବଂ କିଛି ନୂଆ କିଛି ପରିକଳ୍ପନା ମଧ୍ୟ କରନ୍ତୁ। କରି ଆଗେଇବାର ଯଦି ଆପଣ କିଛି ଯୋଜନା କରିବେ, ନିଶ୍ଚିତ ଭାବେ ସେ ଯୋଜନା ଆପଣଙ୍କର ଫଳବତୀ ହେବ, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଅତି ଉତ୍ତମ ରହିବ। ଏବଂ ଆପଣଙ୍କ ପାଇଁ ଯଦି ମୁଁ କହିବି, ନିଶ୍ଚିତ ଭାବେ ଯେଉଁମାନେ ଯୁବକ ଯୁବତୀ ଚାକିରି ଅପେକ୍ଷାରେ ଅଛନ୍ତି, ନିଶ୍ଚିତ ଭାବରେ ଏ ଚାକିରିର ଗୋଟେ ସୁନ୍ଦର ଯୁଗ ଆସୁଛି। ଇଏ ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଏ ଜୁନ୍ ହେଉ ଜୁଲାଇ ମାସ ସୁଦ୍ଧା ବି ଆପଣ ନିଶ୍ଚିତ ଭାବେ କିଛି ଗୋଟେ ସେଥିରେ ସଫଳତା ନିଶ୍ଚିତ ଭାବେ ପାଇବେ। ତେଣୁ ଇଏ ନିଶ୍ଚିତ ଭାବରେ କଥା। ତେଣୁ ଇଏ ହେଲା ଆଜିର କଥା, ଇଏ ଦୁଇଟି ଲଗ୍ନ ବିଶେଷଙ୍କର କଥା। ନିଶ୍ଚିତ ଭାବେ ଆପଣଙ୍କ ଚାର୍ ଚାନ୍ଦ ଲାଗିବାର ସମୟ, ଆପଣ ନିଶ୍ଚିତ ଭାବେ ୟାର ସୁଯୋଗ ନିଅନ୍ତୁ। ମୁଁ ଏଇଠି ମୋର ବକ୍ତବ୍ୟକୁ ରଖୁଛି। ଧନ୍ୟବାଦ।